ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। କେମିତି ଅଛ? ଆଶା କରେ ତମେମାନେ ବହୁତ ଭଲରେ ଥିବ, ପ୍ରତ୍ୟେକ ଦିନ ପାଠ ପଢ଼ୁଥିବ, ବିଦ୍ୟାଳୟକୁ ଯାଉଥିବ ଏବଂ ମୋର ଭିଡ଼ିଓ ଗୁଡ଼ିକ ସବୁଦିନ ଦେଖୁଥିବ। ଯେଉଁମାନେ ପ୍ରଥମ ଥର ପାଇଁ ମୋର ଏହି ଭିଡ଼ିଓଟିକୁ ଦେଖୁଅଛ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ତ ଚାଲ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଆକଳନ ଫର୍ଦ୍ଦ 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, 2000 ଟଙ୍କା ବଦଳରେ କେତୋଟି 500 ଟଙ୍କିଆ, କେତୋଟି 200 ଟଙ୍କିଆ, କେତୋଟି 100 ଟଙ୍କିଆ, କେତୋଟି 50 ଟଙ୍କିଆ ନୋଟ୍ ମିଳିବ? 2000 ଟଙ୍କା ବଦଳରେ 4ଟି 500 ଟଙ୍କିଆ, 10ଟି 200 ଟଙ୍କିଆ, 20ଟି 100 ଟଙ୍କିଆ, 40ଟି 50 ଟଙ୍କିଆ ନୋଟ୍ ମିଳିବ। ଖ, 85 ଟଙ୍କା 50 ପଇସା କେତେ ପଇସା? 85 ଟଙ୍କା 50 ପଇସା 8550 ପଇସା। ଗ, 1275 ପଇସା 12 ଟଙ୍କା 75 ପଇସା। ଘ, 8ଟି 10 ଟଙ୍କିଆ ଓ ଗୋଟିଏ 20 ଟଙ୍କିଆ କେତେ ଟଙ୍କା ହେବ? 100 ଟଙ୍କା ହେବ। ମ, 3ଟି 100 ଟଙ୍କିଆ ଓ 3ଟି 50 ଟଙ୍କିଆ ସମାନ 450 ଟଙ୍କା। 2 ନମ୍ବର, ବାମ ପାର୍ଶ୍ୱରେ ଦିଆଯାଇଥିବା ପରିମାଣର ଟଙ୍କା ସହ ଡାହାଣ ପାଖ ଘରେ ଥିବା ସମାନ ପରିମାଣର ଟଙ୍କାକୁ ଯୋଡ଼। 60 ଟଙ୍କା, 100 ଟଙ୍କା, 550 ଟଙ୍କା। 3 ନମ୍ବର, ସମାଧାନ କର। କ, 208 ଟଙ୍କା 25 ପଇସା ଯୁକ୍ତ 52 ଟଙ୍କା 50 ପଇସା ଯୁକ୍ତ 153 ଟଙ୍କା 25 ପଇସା। ଯୋଗଫଳ ହେବ 414 ଟଙ୍କା 00 ପଇସା। ଖ, 478 ଟଙ୍କା 15 ପଇସା ଯୁକ୍ତ 180 ଟଙ୍କା 25 ପଇସା ଯୁକ୍ତ 200 ଟଙ୍କା 60 ପଇସା। ସମସ୍ତ ଟଙ୍କା ଏବଂ ପଇସାକୁ ମିଶାଇଲେ 859 ଟଙ୍କା 00 ପଇସା ହେବ।